ଏମିତି ବାହାରୁ ନହେଲେ ଅନେକ ବହୁତ କିଛି ହେଉଛି, ଚୁପଚାପ ରହିଯାଉଛନ୍ତି ଆର୍ଟିଷ୍ଟ ମାନେ ଡରିକି। କିନ୍ତୁ ମଝିରେ ପପୁ ପାଇଙ୍କ ବିଷୟରେ ବାହାରିଲା, ପପୁ ଭାଇ ମେଡ଼ିକାଲ ହେଇଥିଲେ, ସେ ବିଷୟରେ ବାହାରିଲା, ସେ ବି ସାଇଲେନ୍ସ ହେଇଗଲେ। କ'ଣ କରିବେ ଆଜ୍ଞା? ଏଇଟାକୁ ପ୍ରଶାସନ ଆପଣ ହାତକୁ ନିଅନ୍ତୁ ପ୍ଲିଜ୍, ଅନୁରୋଧ। ଗୋଟେ କଳାକାର ମାନେ ଆପଣ, ଆମେ ଆପଣ କିଛି ମାଗୁନୁ, ଖାଲି ଅନୁରୋଧ ଏତିକି ମାଗୁଛୁ, ଏସବୁ ଜିନିଷଟା ଭୁଲ। କାରଣ ଗୋଟେ ମାନସିକ ସ୍ଥିରରେ ରିସେଣ୍ଟଲି ଗୁଡୁଙ୍କ ମା ଚାଲି ଯାଇଥିଲେ, ହେଲା, ଚାଲି ତାପରେ ସେ ଟେନସନ୍ରେ ସେ ଅଛନ୍ତି। ତାପରେ ତାଙ୍କ ୱାଇଫ୍ ଅଛନ୍ତି ଏକୁଟିଆ, ତା ବାପା ଅଛନ୍ତି। ଏଗୁଡ଼ା ସବୁ ଭଲ ଜିନିଷ ନୁହଁ। ତାଙ୍କ ମାନସିକ ସ୍ଥିତିରେ କ'ଣ ହେଉଥିବ? ପ୍ରଥମେ କହିବି ତ ପ୍ରଭୁ ତ ମାନେ ଠାକୁର ଏମିତି ରାଗିଛନ୍ତି, ଭଗବାନ ରାଗିଛନ୍ତି, ଆମେ ସବୁ କଳାକାର, ସିନିୟର କଳାକାର ମାନେ ନେଇଗଲେଣି, ଛାଡ଼ନ୍ତୁ। ତାପରେ ଏଇ ଯେଉଁ ଶସ୍ତା ଯେଉଁ କିଛିଟା ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ବା ତାଙ୍କର TRP ବଢ଼ାଇବା ପାଇଁ ଶସ୍ତା, ଯେଉଁମାନେ କାମ ଧନ୍ଦା କିଛି ନାହିଁ, ଛତ୍ରା ବାତ୍ରା କିଛି କାମ ଧନ୍ଦା ନାହିଁ, ଯାହାର ନିଜର ନିଜସ୍ୱ କିଛି ନଥାଏ, ସ୍ୱାଭିମାନ ଭଳି କିଛି ନଥାଏ, ନିଜର ପରିଚୟ କିଛି ନଥାଏ, ନିଜ ଡେଜିଗ୍ନେସନ୍ କିଛି ନଥାଏ, ସେମାନେ ପର ପରିଚୟରେ ବଞ୍ଚିବା ଚାହାନ୍ତି, ବୁଝିଲେ? ଯେଉଁଟାକି ଏଇଟା ହେଇଛି ଭୁଲ କାମ ହେଇଛି। ଗୁଡୁ କେତେ ସୁନ୍ଦର କଳାକାର, ସବୁ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଘରେ ଘରେ କୋଣେ କୋଣେ ଛୁଆ ବି ଜାଣିଛନ୍ତି ଗୁଡୁ କ'ଣ ବୋଲି। ଗୁଡୁ ତାକୁ ଆମେ ପାଣି ଟାଙ୍କି ବୋଲି ଡାକୁ, ଆମ ସାନ ଭାଇଟା ସେ। ତା ବିଷୟରେ ବି ଯେଉଁ ଗୋଟେ ମେସେଜଟା, ଭୁଲ ମେସେଜଟା ଯେଉଁ ସୋସିଆଲ ମେସେଜ ଛାଡ଼ିଛନ୍ତି, ଏଇଟା ଭେରି ରଙ୍ଗ। ଏଇଟା ଆରେଷ୍ଟ ହେବା କଥା ଏ ପିଲାଟାକୁ। ଏଇଟା ଗୋଟେ ଫର୍ଜରୀ, ମାନେ ଛୋଟ ଭଲ ଇଲିଗାଲ କେସ୍, ଏଇଟା ଗୋଟେ ସାଇବର କେସ୍ ଗୋଟେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କେସ୍ଟା ଶୁଣିଲା ପରେ ହଠାତ୍ ମୁଁ ଯେତେବେଳେ ଶୁଣିଲି, ମୁଁ ଆଶ୍ଚର୍ଯ୍ୟ। ମୁଁ ମୋ ସୁଟିଂ ସେଟ୍ ଥିଲେ, ମୁଁ ମୋବାଇଲ ଖେଳିଲି, କ'ଣ ହେଲା। ତାପରେ ଅମର ଯେ ଆର୍ଟିଷ୍ଟ ଅମରକୁ ଫୋନ୍ କଲି ମୁଁ। ଅମର କହିଲେ, ନା କାଳି ଭାଇ, ଏଇଟା ଇଏ ନୁହଁ, କ'ଣ ମାନେ ଫଲ୍ସ ଏଇଟା। ମୋତେ କଟକରୁ ଗୋଟେ ସୂର୍ଯ୍ୟ ବୋଲି ମୋ ସାନ ଭାଇଟା ଫୋନ୍ କଲା, କହିଲା, ଭାଇ ଦେଖିଲ, ଭୁଲ ଭାଲ। ମୁଁ ତାର ଅମର ଭାଇକୁ ଫୋନ୍ କଲି, ଅମର ଭାଇ କହିଲେ, ନା, ଏଇଟା ଭୁଲ। ତାପରେ ଡାଇରେକ୍ଟ ଗୁଡୁକୁ ଫୋନ୍ କଲି। ଗୁଡୁ କହିଲା, ଭାଇ ମୁଁ କ'ଣ କରିବି, ମୁଁ ମରିଗଲି ଭାଇ, ସବୁ ଖବର ଦେଉଛ, ମୋର ଦଶକ ଆସିବ। ମୁଁ କହିଲି, ଏମିତି କ'ଣ କହୁ ଧନ, ଭଲ ଜିନିଷ ନାହିଁ ଏଗୁଡ଼ା। ତାପରେ ସେ ଏଇଟା ଗୋଟେ ଖରାପ କାମ। ମୁଁ କହୁଛି, ପ୍ରଶାସନକୁ ଅନୁରୋଧ କରୁଛି ଆଉ ପ୍ଲିଜ୍ କାଇଣ୍ଡଲି, ଗୁଡୁ ଯାଇଛନ୍ତି ଅଲରେଡ଼ି ସାଇବର କେସ୍ FIR ଦେଇଛନ୍ତି ହେଇଥିଲେ। ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ଆମର ପୋଲିସ ପ୍ରଶାସନ ମହୋଦୟଙ୍କୁ, ପ୍ଲିଜ୍ ଏଇଟା ଏହାର ଖୋଳତାଳ ହଉ, ଏମିତି ବାହାରୁ ନହେଲେ ଅନେକ ବହୁତ କିଛି ହେଉଛି, ଚୁପଚାପ ରହିଯାଉଛନ୍ତି ଆର୍ଟିଷ୍ଟ ମାନେ ଡରିକି। କିନ୍ତୁ ମଝିରେ ପପୁ ପାଇଙ୍କ ବିଷୟରେ ବାହାରିଲା, ପପୁ ଭାଇ ମେଡ଼ିକାଲ ହେଇଥିଲେ, ସେ ବିଷୟରେ ବାହାରିଲା, ସେ ବି ସାଇଲେନ୍ସ ହେଇଗଲେ। କ'ଣ କରିବେ ଆଜ୍ଞା? ଏଇଟାକୁ ପ୍ରଶାସନ ଆପଣ ହାତକୁ ନିଅନ୍ତୁ ପ୍ଲିଜ୍, ଅନୁରୋଧ। ଗୋଟେ କଳାକାର ମାନେ ଆପଣ, ଆମେ ଆପଣ କିଛି ମାଗୁନୁ, ଖାଲି ଅନୁରୋଧ ଏତିକି ମାଗୁଛୁ, ଏସବୁ ଜିନିଷଟା ଭୁଲ। କାରଣ ଗୋଟେ ମାନସିକ ସ୍ଥିରରେ ରିସେଣ୍ଟଲି ଗୁଡୁଙ୍କ ମା ଚାଲି ଯାଇଥିଲେ, ହେଲା, ଚାଲି ତାପରେ ସେ ଟେନସନ୍ରେ ସେ ଅଛନ୍ତି। ତାପରେ ତାଙ୍କ ୱାଇଫ୍ ଅଛନ୍ତି ଏକୁଟିଆ, ତା ବାପା ଅଛନ୍ତି। ଏଗୁଡ଼ା ସବୁ ଭଲ ଜିନିଷ ନୁହଁ। ତାଙ୍କ ମାନସିକ ସ୍ଥିତିରେ କ'ଣ ହେଉଥିବ? ଭୁଲ ଜିନିଷ କଥା।
ନୂଆ ବାହାଘର, ଭାଉଜ ଅଛନ୍ତି, ଏଇଭଳି ଖବର ଦେଖିଲା ପରେ ହଠାତ୍ ଯଦି କିଛି ତାଙ୍କର ହେଇଯାଇଥାନ୍ତା?
ହଁ। ସେଇଟା ତ ନା, ଇଏ ଲୋକଙ୍କୁ କିଛି ନୁହଁ ଆଜ୍ଞା।
ଲୋକ କାହା ପାଇଁ?
ପ୍ରଶାସନ କହୁଛୁ, ଆପଣ ଟିକେ ଅନୁରୋଧ କରୁଛୁ, କରନ୍ତୁ, ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ଯଦି ଖୋଜି ପାଇବୁ ନା, ବିଶ୍ୱାସ କରନ୍ତୁ, ୟାଙ୍କୁ ଖାଲି ଏ ଯେଉଁ ଅମୁରି ବାଡ଼ି ଚାଞ୍ଚି ଦେବ, ଯେଉଁ ନାଳ ଲାଗିନଥିବ, ଖାଲି ପିଚା ପିଚା ଖାଲି ବାଜିବା ଦରକାର ଏମାନଙ୍କୁ। ଏମାନଙ୍କୁ ପବ୍ଲିକ ମାଡ଼ ଦରକାର, ନହେଲେ ହେବେନି ଏମାନେ। କାହିଁକି କହିଲେ ଏମିତି କରିବା ଉଚିତ ନୁହଁ। ଦେଖନ୍ତୁ, ଏଇଟା ଆମେ ମାନେ ଆମର ସେଲିବ୍ରିଟିମାନଙ୍କ ପାଇଁ ମୁଁ କହୁନି ଏ କଥା, ପ୍ରତ୍ୟେକ ମଣିଷ ପାଇଁ। ଗୋଟେ ସାଧାରଣ ମଣିଷ ଗୋଟେ ଆପଣ, ମୁଁ ଆପଣ ବିଶ୍ୱାସ କରୁଛି, ଆପଣ ବିଶ୍ୱାସ ଫଲ୍ସ ମୁଁ କରିବି, ଆପଣ ମା ବାପାଙ୍କ ପରିସ୍ଥିତି କ'ଣ ହେବ? ସେ ଗାଁରେ ରହୁଛନ୍ତି, ଆପଣ କ୍ୟାପିଟାଲରେ ଅଛନ୍ତି, ସେ ଆଗେ ମାନେ ନର୍ଭସ୍ ହେଇଯିବେ। ନର୍ଭସ୍ ଏଜେଡ଼ ଲୋକଙ୍କ କାହାର ଗୋଟେ ହାର୍ଟ ଉପରେ ପ୍ରୋବ୍ଲେମ୍ ଥିବ, ହାର୍ଟ ଚୋକ୍ ହେଇଯିବ, ମରି ମୁରା ଯିବ, କ'ଣ ହେବ? ଏଗୁଡ଼ା ମଜା ନାହିଁ। ଗେଲ ହଉ କାତଲ ବାରେ, ନିଆଁ ପାଣି ଏସବୁ ଖେଳ ଖେଳିବା ଉଚିତ ନୁହେଁ। ଏସବୁ ଛୋଟିଆ ମେସେଜ, ଭୁଲ ଭାଲ ମେସେଜ କରିବା କଥା ନୁହଁ। ଆଜିକାଲି ଛୋଟ ଛୋଟ ଜିନିଷ ସତ ହେଇଯାଏ। କାଲି ଜଣେ ସତରେ ହେଇଯାଉ ଗଲେ ଆଉ ତାକୁ ହେଲ୍ପ କରିବା କିଏ ଯିବନି, ଭାବିବ ଏଇଟା ମିଛ କିଏ ଆନାଉନ୍ସ କରୁଛି ବୋଲି। ଯେମିତି ଛେଳି ଆଉ ଗୋଟେ ଗପ ଆମେ ଶୁଣିଥିଲେ ଆଜ୍ଞା, ମିଛରେ ବାଘ ଛେଳି, ବାଘ ଛେଳି ବୋଲି କହିଲା, କିଛି ଯେତେବେଳେ ସତରେ ବାଘ ଆଇଲା କେହି ନଥିଲେ ସେତେବେଳକୁ। ସେ ସତରେ ଯଦି ଏମିତି ଭଗବାନ ନ କରୁ ସତରେ ଏମିତି ହେଲା, ମାନେ ସବୁ ଭାବେ ମଜା ବୋଲି କରୁଛନ୍ତି। ଏଇଟା ଭୁଲ ଜିନିଷ ଆଜ୍ଞା, ରଙ୍ଗ କନସେପ୍ଟ।
ଆପଣଙ୍କ ହାବୁଡ଼ରେ ସେ ଲୋକ ପଡ଼େ, ଫାଇନାଲ ଜଣା ପଡ଼େ ଯେ ଏଇ ଲୋକ, କ'ଣ କରିବେ?
ମାଡ଼ ମାଡ଼। ଏମାନେ କଳାକାର, ଆମେ ଜାଣିଛୁ, ଆମେ ଆଗେ କଳାକାର ମୁହଁରେ ରଙ୍ଗ ମାରୁଛୁ, ତାପରେ ଆମେ ରଙ୍ଗ ଲଗାଇବା ବି ଜାଣିଛୁ ଆଜ୍ଞା। ରଙ୍ଗ ଇଲିଗାଲ ହେଲେ, ଭୁଲ ଭାଲ ହେଲେ ଆମେ ବଜେଇ ଦେବୁ, ଭୁଲ ଭାଲ ନାହିଁ। ସେ ପିଲାକୁ ଆମେ ମାରିବୁନୁ, ମାଡ଼ ହେବ କି ଆମେ ନେଇ ପ୍ରଶାସନରେ ଦେବୁ, କାନୁନର ହାତ ଆମେ ନେବୁନୁ। ପୋଲିସ ଥାନା ତାକୁ ଦେବୁ, ପୋଲିସ ସାର୍ ମାନେ ତାକୁ ବାଡ଼େଇବେ କି ଯାହା କରି ତାଙ୍କ କଥା ସେ କରିବେ।
ଏଭଳିଆ ଲୋକଙ୍କ ଥାର୍ଡ ଦରକାର ନା?
ନା, ସେ କ'ଣ ମାନସିକ କିଏ ସାଇକୋ ବାଲା କ'ଣ ଯେମିତି, ଏଇଟା ଥାର୍ଡ଼ ଡିଗ୍ରୀ ନୁହଁ। ସେ ପୋଲିସ କାନୁନ ଯାହା କରିବ, ଆମର ସେ ଭିତରେ କିଛି ପଶିବାର ନୁହଁ।
ବିଜୟ କହୁଛନ୍ତି ତାକୁ ଅରୁଆ ଭାତ ଡାଲମା ଆଉ ତାଙ୍କ ସ୍ତ୍ରୀ ଟିକେ ମଟନ ଝୋଳ କରିକି ଦେବେ ତାଙ୍କୁ ଖାଇବାକୁ।
ସେ କମେଡ଼ିଆନଟା କମେଡ଼ି ଷ୍ଟାଇଲରେ କହିଦେଲା। ଗୁଡୁ ଏବେ ବି କମେଡ଼ିଆନଟା ନା, ଭଲ ପାଏ ସମସ୍ତଙ୍କୁ, ସେ ତାକୁ ଭଲ ପାଆନ୍ତି, ତାକୁ ଦେଖିଲେ ଗାଲ ଚିପିବାକୁ ଇଚ୍ଛା ହୁଏ। ଛୁଆ ଯେତେ ବଡ଼ ହଉ ତାକୁ ଛୁଆ ଭଳିଆ ଲାଗେ ଆମକୁ ସିଏ ଆଜ୍ଞା।
ଯେ ଆପଣ କ'ଣ ଲାଗୁଛି, ସେ ତାକୁ ଖାଇବା ଦେବାଟା କେତେ ଠିକ୍ ହେବ? ମାନେ ଯିଏ କ'ଣ କହୁଛି?
ନା, ହେବ ଉଚିତ ହେବ। ଇନଡାଇରେକ୍ଟଲି ଗୋଟେ ତାକୁ ଚାପଡ଼ା ମାରିଲା ଭଳିଆ ଲାଗିବ। ବଢ଼ିଆ ଭଲ ଜିନିଷଟେ ଗୁଡୁ ଚିନ୍ତା କରିଛନ୍ତି।
କୌଣସି ପ୍ରକାର ମାନେ ଭାଓଲେନ୍ସ ନ ହେଇକି ଆରାମସେ ତାକୁ ଡାକିବେ, ଭଦ୍ରରେ ତାକୁ ଡାକିବେ, ତା ପରିବାର ଲୋକ ଡାକିବେ। ବାପା ମା ଜାଣନ୍ତି ମୋ ପୁଅ କେତେ ବଡ଼ କାମ କରିଛି। ତାଙ୍କ ଯେଉଁ ପିଲାଟି ଭୁଲ ଭାଲ କରିଛି, ତାଙ୍କ ପରିବାର ଡାକିବେ, ବାପା ବାହା ହେଇଥିବ ତାଙ୍କ ସ୍ତ୍ରୀକୁ, ତାଙ୍କ ପିଲା ସବୁ ଡାକିବେ। ଡାକି ସମସ୍ତ ଭୋଜି ଭାତ କରିଦେବେ, କହିବେ ଏହା ଆଜ୍ଞା ଆପଣ ପୁଅ ମୋ ନାଁରେ ମିଛ ଆନାଉନ୍ସ କରିଛି କି ମୁଁ ମରିଯାଇଛି, ସମସ୍ତେ ଲେଖନ୍ତୁ ରିପ୍ ବୋଲି, ହାତ ଯୋଡ଼ି ରିପ୍ ଲେଖିଛନ୍ତି। ତ ଆଜ୍ଞା ଏଇଟା ଭଲ, ଆପଣ ସେଥିପାଇଁ ଖୁସିରେ ମୁଁ ଆପଣଙ୍କୁ ଖାଇବାକୁ ଡାକିଛି। ସୁନ୍ଦର କଥା।